ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପହଞ୍ଚିଛି ଇଡିର ଏକ ଦଳ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାର କେଜରିୱାଲଙ୍କୁ ଦଶମ ସମନ ହସ୍ତାନ୍ତର କରିବାକୁ ଇଡିର ଏହି ଦଳ ତାଙ୍କ ବାସଭବନରେ ପହଞ୍ଚିଛି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅରବିନ୍ଦ କେଜରିୱାଲଙ୍କ ଲିଗାଲ ଟିମ୍। ଏ ମାମଲାରେ ପୂର୍ବରୁ 9 ଥର ସମନ ଏଡ଼ାଇ ସାରିଥିବା ବେଳେ ଗୁରୁବାର ଗିରଫଦାରୀ ଉପରେ ରହିତାଦେଶ ଜାରି ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆବେଦନ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଉତ୍ତର ଦିଲ୍ଲୀ ଡିସିପି ମନୋଜ କୁମାର ମୀଣା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି।
सब लोगों को मालूम है कि अब से महज 2-2.5 घंटे पहले हाईकोर्ट के पास पूरा का पूरा मामला था। हाईकोर्ट ने ईडी को समय दिया है 22 अप्रैल तक का कि आप अपना जवाब दाखिल करें कि अरविंद केजरीवाल की गिरफ्तारी क्यों जरूरी है। और अब जिस तरीके से ईडी अरविंद जी के घर में फिलहाल है, बाहर पुलिस का बड़ा बंदोबस्त दिख रहा है, घर के अंदर जाने की मनाही है, पूरा का पूरा अंदेशा ये है कि अंदर रेड चल रही है और बहुत जल्द उनको गिरफ्तार करने वाले हैं। एक बात इससे साफ है, अगर प्रधानमंत्री जी को किसी से डर लगता है तो वो अरविंद केजरीवाल है। अगर नरेंद्र मोदी जी का विकल्प इस देश में कोई है तो वो अरविंद केजरीवाल हैं। ये सीधा सीधा एक अत्याचार है।
ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ଜୋରଦାର ଝଟକା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଅନ୍ତରୀଣ ରହିତାଦେଶ ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଆମେ ଉଭୟ ପକ୍ଷକୁ ଶୁଣିଛୁ ଆଉ ଏହି ସମୟରେ ଆମେ କୌଣସି ଅନ୍ତରୀଣ ଆଦେଶ ଦେବୁ ନାହିଁ ବୋଲି କହିଛନ୍ତି ଜଷ୍ଟିସ୍ ସୁରେଶ କୁମାର କେତ ଏବଂ ଜଷ୍ଟିସ୍ ମନୋଜ ଜୈନଙ୍କୁ ନେଇ ଗଠିତ ଖଣ୍ଡପୀଠ। ଇଡିରେ ହାଜର ହେବାକୁ ପ୍ରସ୍ତୁତ ହେଲେ ଇଡି ତାଙ୍କୁ ଗିରଫ ନ କରୁ ବୋଲି ଅଦାଲତ ଭରସା ଦିଅନ୍ତୁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶୁଣାଣି ବେଳେ କହିଥିଲେ। ଏ ମାମଲାରେ ଇଡିକୁ ଉତ୍ତର ଦେବା ପାଇଁ ତଥା ନୂଆ ଅନ୍ତରୀଣ ରହିତାଦେଶ ଆବେଦନ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 22 ତାରିଖରେ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଦ ଦୁର୍ନୀତି ମାମଲାରେ ଇଡିର ନବମ ସମନ ବିରୋଧରେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ସେହିପରି ବାରମ୍ବାର ସମନ ପଠାଉଥିବା ଇଡିକୁ ମଧ୍ୟ କାରଣ ଦର୍ଶାଇବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଇଡି ପକ୍ଷରୁ ରାଉସ୍ ଆଭେନ୍ୟୁ କୋର୍ଟରେ ଦୁଇଟି ଆବେଦନ କରାଯାଇଛି।